ବହୁତ ଦୁଃଖର ବିଷୟ, ବୁକ୍ ସାର୍କୁଲାର 47ରେ ଅଛି, ମାନ୍ୟବର ବିଧାୟକମାନେ ବା ଲୋକ ପ୍ରତିନିଧିମାନେ ଯିବେ, ସେମାନେ ଅଫିସରମାନେ ରିସିଭ୍ କରିବେ, ତାଙ୍କ ଫୋନ୍ ଉଠେଇବେ, ତାଙ୍କୁ ଛାଡ଼ି ଆସିବେ। କିନ୍ତୁ ଏ ରାଜ୍ୟ ସରକାର ଅଫିସରମାନଙ୍କୁ MLA ମନ୍ତ୍ରୀମାନେ ଯାଇ ବାହାରେ ଜଗୁଛନ୍ତି ଏବଂ ଗଣତନ୍ତ୍ରର ଅପମାନ କରୁଛନ୍ତି, ଗଣତନ୍ତ୍ର ପ୍ରତିନିଧିମାନଙ୍କର ଅପମାନ କରୁଛନ୍ତି ଏବଂ ସେମାନେ ଅଫିସରମାନଙ୍କ ଜଗବାଲି ହେଇ ଜଗିବା ଦୁଃଖର କଥା, ପରିତାପର କଥା।
ସାର୍, ରାହୁଲ ଗାନ୍ଧୀଙ୍କର ଯୋଉ ଦେଶ ବାହାରେ ଭାଷଣକୁ ନେଇକି ବର୍ତ୍ତମାନ ବିଜେପି ବର୍ତ୍ତମାନ ଜୋରଦାର କାଉଣ୍ଟର କରୁଛି ହାଉସ୍ ଭିତରେ ବାହାରେ,
ଦେଖନ୍ତୁ, ରାହୁଲଜୀ ବିଦେଶ ଯାଇକରି ବି ବିଜେପି ସରକାରର ମୁଖ ଖୋଲି ଦେଇଛନ୍ତି, ଯେଉଁଟାକି ବିଜେପି ଦଳକୁ ବହୁତ ବାଧୁଛି। ବୋଧେ ଆଗାମୀ 24 ନିର୍ବାଚନରେ ରାହୁଲଜୀ ଦେଶର ପ୍ରଧାନମନ୍ତ୍ରୀ ହେଇଯିବେ ବୋଲି। ସେଥିପାଇଁ ବିଜେପି ରାହୁଲଜୀକୁ କାଉଣ୍ଟର ଦେଉଛି, ଯେଉଁଟାକି ସତ୍ୟ ନୁହଁ। ଏବଂ ରାହୁଲଜୀ ଯାହା କହୁଛନ୍ତି ସେ ସତ୍ୟ କଥାକୁ ଲୁଚେଇବା ପାଇଁ ସେମାନେ ବିରୋଧ କରୁଛନ୍ତି ଏବଂ ପାର୍ଲାମେଣ୍ଟକୁ ଚଲି ଦେଉନାହାନ୍ତି।